ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ ରେସିପିସ୍। ଆଜିର ଆମର ଛାଡ଼ଖାଇ ସ୍ପେଶାଲ ପିଆଜି ରେସିପି ନେଇକି ଆସୁଛି। ଆଉ ଏଇଟା ଯେଉଁମାନେ ଭେଜିଟେରିଆନ ମାନଙ୍କର ଅଛନ୍ତି, ଖାସ କରିକି ଆମେମାନେ ଏଇ 5 ଦିନ ଆମେ ପିଆଜ ରସୁଣ ଖାଉନୁ, ତ ସେଥିପାଇଁ ଆମ ପାଇଁ ଏଇଟା ଛାଡ଼ଖାଇ ସ୍ପେଶାଲ ପିଆଜି। ଆଉ ଖାଲି ଏଇ ଛାଡ଼ଖାଇ ନୁହଁ, ଆପଣ ଯେକୌଣସି ମଧ୍ୟ ସମୟରେ ଏଇକୁ ବନେଇ ଖାଇପାରିବେ ଆଉ ଚା ସହିତ ଏଇଟା ବହୁତ ଭଲ ଲାଗେ। ଏଇଟା ଆମର ଓଡ଼ିଶାର ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଟିଫିନ ରେସିପି କହିଲେ ଚଳେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଛାଡ଼ଖାଇ ସ୍ପେଶାଲ ପିଆଜି ରେସିପି। ଫାର୍ଷ୍ଟ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ତାପରେ ଆମେ ନେବା ଏଠି 3ଟି ବଡ଼ ପିଆଜ, ଯାହାକୁ ପତଳା ପତଳା କରି କଟା ହେଇଛି, ତାକୁ ଆମେ ଆମ ମିକ୍ସିଂ ବାଉଲରେ ଆଡ଼୍ କରିନେବା। ତାପରେ ଆମେ ଏଠି ନେଇଛନ୍ତି 4 ବଡ଼ ଚାମଚ ବା 4 ଟେବୁଲ ସ୍ପୁନ୍ ବେସନ, ତ ତାକୁ ଏବେ ଆଡ଼୍ କରିନିଅନ୍ତୁ। ତାପରେ ଆମେ ଏଠି ନେଇଛନ୍ତି 3 ଟେବୁଲ ସ୍ପୁନ୍ ଚାଉଳ ଚୁନା, ତାକୁ ଏବେ ଏଥିରେ ଆଡ଼୍ କରିନିଅନ୍ତୁ। ଦେନ୍ ଆମେ ଏଠି ନେଇଛନ୍ତି 1 ଟେବୁଲ ସ୍ପୁନ୍ କର୍ନ ଷ୍ଟାର୍ଚ ବା କର୍ନଫ୍ଲୋର, ତାକୁ ଏଠି ଆଡ଼୍ କରିନିଅନ୍ତୁ। ତାପରେ ସେଥିରେ ଆଡ଼୍ କରିବା 1 ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆପଣ ମନ ପସନ୍ଦ ହିସାବରେ ଆପଣ ରାଗକୁ ଅଧିକା ବା କମ୍ ବି କରିପାରିବେ। ତାପରେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ପାଉଡର, ଦେନ୍ ଅଧା ଛୋଟ ଚାମଚ ଅଦା ରସୁଣ ପେଷ୍ଟ ନେବା। ଆପଣ ଚାହିଁଲେ ଅଦା ଆଉ ରସୁଣକୁ କୋରିକି ବି ଆଡ଼୍ କରିପାରିବେ। ତ ଏବେ ୟାକୁ ଆଡ଼୍ କରିନିଅନ୍ତୁ। ତ ଆମର ସବୁ ଏଠି ଆଡ଼୍ ହେଇସାରିଲାଣି। ତ ଚାଲନ୍ତୁ ଏବେ ୟାକୁ ମିଶାଇ ନେବା। ଏମିତି ୟାକୁ ହାତରେ ଏମିତି ମିଶାନ୍ତୁ। ଏଥିରେ ପାଣି ବିଲକୁଲ ଦରକାର ନାହିଁ, କାହିଁକି ନା ପିଆଜରେ ପାଣି ଥାଏ। ତ ଲୁଣ ଆଡ଼୍ ହେବା ଦ୍ୱାରା ପିଆଜରୁ ପାଣି ଅଂଶ ବାହାରେ ଆଉ ଏଇ ମିଶ୍ରଣଟି ବହୁତ ବଢ଼ିଆ ରେଡ଼ି ହେଇଯାଏ। ଆପଣମାନେ ଏଠି ଦେଖିପାରୁଥିବେ କି ଆମର ପିଆଜିର ମିଶ୍ରଣ ରେଡ଼ି ହେଇସାରିଛି। ବିଲକୁଲ ଏମିତି ହିଁ ରହିବା ଦରକାର। ଆଉ ଚାଲୁ ଷ୍ଟାର୍ଟ କରିବା ଆମର ପିଆଜି ବନେଇବା। ଛାଣିବା ପାଇଁ ଆମେ କଢ଼େଇରେ ତେଲ ନେଇଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆପଣ ଦେଖିପାରୁଥିବେ ଆମର ପିଆଜର ମିଶ୍ରଣ ବି ରେଡ଼ି ଅଛି। ତ ଚାଲ ଷ୍ଟାର୍ଟ କରିବା। ସେହି ମିଶ୍ରଣରୁ ଆମେ ଏମିତି ଗୋଟେ ବଡ଼ ଲେମ୍ବୁ ସାଇଜ୍ର ବଲ୍ କରିବା ଆଉ ତାକୁ ଆମେ ତେଲରେ ଆଡ଼୍ କରିନେବା। ଏମିତି ଗୋଟେ ପରେ ଗୋଟେ ବଲ୍ କରିକି ଆପଣ ତେଲରେ ପକେଇ ପକେଇ ଯାଆନ୍ତୁ। ଆଉ ଏହି ବଲ୍ର ଏମିତି କିଛି ପରଫେକ୍ଟ ଆକାର ଦେବା ଦରକାର ନାହିଁ, ଏମିତି ହାତରେ ଧରନ୍ତୁ ଆଉ ଆଡ଼୍ କରିନିଅନ୍ତୁ। ଏମିତି ସବୁ ବଲ୍କୁ ପକେଇ ସାରିବା ପରେ ଆମେ ଆମ ଫ୍ଲେମ୍କୁ ହାଇରେ ରଖିବା ଆଉ ଏମିତି ହାଇ ଫ୍ଲେମ୍ରେ ହିଁ କିଛି ସମୟ ପାଇଁ ଛାଣି ନେବା। ଏମିତି କିଛି ସମୟ ଛାଣି ନେବା ପରେ ଆପଣମାନେ ଦେଖିପାରୁଥିବେ ଆମ ପିଆଜର ହାଫ୍ କଲର୍ ଆସିଯାଇଛି, ମାନେ ଅଧା ଛାଣି ହେଇକି ରେଡ଼ି ହେଇସାରିଛି। ତ ଏବେ ଆମ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ୟାକୁ ଆର ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଏମିତି ଛାଣି ନେବା। ଆପଣମାନେ ଏଠି ଦେଖିପାରୁଥିବେ ଆମର ପିଆଜର ବଲ୍ ସବୁ ଛାଣି ହେଇକି ବହୁତ ବଢ଼ିଆ ରେଡ଼ି ହେଇସାରିଛି ଆଉ ବଢ଼ିଆ କଲର୍ ବି ଆସିଯାଇଛି। ତ ଚାଲନ୍ତୁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏସବୁ ପ୍ଲେଟ୍କୁ ବାହାର କରିନିଅନ୍ତୁ। ଆଉ ତାପରେ ଆମର କ୍ରିସ୍ପି ପିଆଜି ବନେଇବା ପାଇଁ ଆଗକୁ ଦେଖିବା କ'ଣ କରାହେଉଛି। ଆପଣମାନେ ଏଠି ଦେଖିପାରୁଥିବେ ଆମର ପିଆଜିର ବଲ୍ ସବୁ ରେଡ଼ି ହେଇସାରିଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଆମେ ଷ୍ଟାର୍ଟ କରିବା ପିଆଜି ବନେଇବା। ଏଠି ଆପଣ ଦେଖନ୍ତୁ, ଏଠି ଆମର ଛଣା ହେଇଥିବା ବଲ୍ ଗୋଟେ ବଲ୍କୁ ନେଇଯିବେ ଆଉ ତାକୁ ଏମିତି ହାଲକା ହାତରେ ପାପୁଲି ସାହାଯ୍ୟରେ ପ୍ରେସ୍ କରିନେବେ ଆଉ ଏମିତି ପିଆଜର ଆକାର ଦେଇଦେବେ। ଦେଖନ୍ତୁ, ବିଲକୁଲ ଏମିତି ହିଁ ଦରକାର। ଏମିତି ଭାବରେ ଗୋଟେ ପରେ ଗୋଟେ ବଲ୍କୁ ପ୍ରେସ୍ କରିକି ପିଆଜିର ଆକାର ଦିଅନ୍ତୁ ଆଉ ତାପରେ ଆମେ ୟାକୁ ଛାଣିବା। ପିଆଜ ଛାଣିବା ପାଇଁ ଆମର ତେଲ ଏଠି ଗରମ ହେଇକି ରେଡ଼ି ହେଇଛି ଆଉ ଆମର ଏଇଟା ଲୋ ଫ୍ଲେମ୍ରେ ଅଛି। ଆଉ ଲୋ ଫ୍ଲେମ୍ରେ ହିଁ ଆମର ଆକାର ଦେଇଥିବା ପିଆଜିକୁ ଗୋଟେ ପରେ ଗୋଟେ ତେଲରେ ଏଡ୍ କରିନିଅନ୍ତୁ। ସବୁ ପିଆଜିକୁ ତେଲରେ ପକାଇ ସାରିବା ପରେ ଏମିତି ଓଲଟେଇ ଓଲଟେଇକି ଦୁଇ ପାଖକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଣନ୍ତୁ। କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଣିବା ପରେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ୟାକୁ କିଛି ସମୟ ପାଇଁ ଛାଣିବା, ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ କଲର୍ ଆସି ନ ଯାଇଛି ଆଉ ଏଇଟା ଆମର କ୍ରିସ୍ପି ନ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ପିଆଜି ଆମର ରେଡ଼ି ହେଇସାରିଛି। ଏଇଟା ବହୁତ ବଢ଼ିଆ କଲର୍ ବି ଆସିଯାଇଛି ଆଉ କ୍ରିସ୍ପି ବି ଫିଲ୍ ହେଉଛି। ତ ଏବେ ୟାକୁ ବାହାର କରିନେବା। ଆଉ ଏଠି ଯେମିତି ବନା ହେଇଛି, ଆପଣମାନେ ସେଇ ପ୍ରୋସେସ୍ରେ ଟ୍ରାଏ କଲେ ଘରେ ଆପଣମାନେ ଯେମିତି ମାର୍କେଟରେ ଖାଉଛନ୍ତି କ୍ରିସ୍ପି ଆଉ ଟେଷ୍ଟି ପିଆଜି, ସେମିତି ହିଁ ଘରେ ବନେଇ ପାରିବେ ଆଉ ବହୁତ ସହଜ ଉପାୟରେ ଘରେ ବନେଇ ପାରିବେ। ପିଆଜି ଆମ ରେଡ଼ି ହେଇସାରିଛି। ତା ସହିତ ଖାଇବା ପାଇଁ କିଛି ଛଣା ଲଙ୍କା ରେଡ଼ି କରିବା। ସେଥିପାଇଁ ଆମେ କିଛି କଞ୍ଚା ଲଙ୍କା ନେଇଛନ୍ତି ଆଉ ସେଥିରେ ଏମିତି ଛୋଟ ଛୋଟ ହୋଲ୍ କରିବା ଛୁରୀ ସାହାଯ୍ୟରେ ଆଉ ତାକୁ ଏମିତି ଛାଣି ନେବା। ହୋଲ୍ କରିବା ଦ୍ୱାରା କଞ୍ଚା ଲଙ୍କା ଫାଟି ନଥାଏ ଆଉ ତେଲ ଆପଣଙ୍କ ଛିଟା ଆପଣଙ୍କ ଉପରେ ପଡ଼ିବା ସମ୍ଭାବନା କମ୍ ଥାଏ। କଞ୍ଚା ଲଙ୍କାରେ ଏମିତି କଲର୍ ଆସିଯିବା ପରେ ୟାକୁ ତେଲରୁ ବାହାର କରିନିଅନ୍ତୁ। ତ ଚାଲନ୍ତୁ ସର୍ଭ କରିବା ଆମର ପିଆଜି। ପିଆଜିକୁ ଆମେ ସବୁ ସର୍ଭ କରିନେଲେ। ଏବେ ଚାଲନ୍ତୁ ଦେଖିବା ଆମର ପିଆଜିଟି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏଇ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଆଉ କେତେ ବଢ଼ିଆ ହେଇଛି। ବିଲକୁଲ ମାର୍କେଟରେ ମିଳୁଥିବା ଭଳି ପିଆଜି। ଏଥର ମୋ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ମୋ ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।